ସୂର୍ଯ୍ୟ ଅଭିମୁଖେ ଯିବ ଆଦିତ୍ୟ, ଏଥିପାଇଁ ପୁରାପୁରି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆସୁଛି ତାହା ହେଉଛି ସୂର୍ଯ୍ୟ ଅଭିଯାନ ପାଇଁ ଯେଉଁ ମିଶନ ତାହା ଆରମ୍ଭ ହେବାକୁ ଯାଉଛି। ସୂର୍ଯ୍ୟ ଅଭିମୁଖେ ଯିବ ଆଦିତ୍ୟ, ଦିନ 11:50ରେ ଆରମ୍ଭ କରାଯିବ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ଉତ୍କ୍ଷେପଣ କରାଯିବ। ଏନେଇ ସମୟ ନିର୍ଘଣ୍ଟ ହୋଇସାରିଛି। ଆଦିତ୍ୟ L1 ସାଟେଲାଇଟକୁ ନେଇଯିବ PSLV C-57 rocket ଏବଂ ଏ ବାବଦରେ ସୂଚନା ଆସିସାରିଛି। ପ୍ରଥମେ ପୃଥିବୀର କକ୍ଷପଥରେ ଆଦିତ୍ୟ L1କୁ ଛାଡ଼ିବ PSLV C-57। ପରବର୍ତ୍ତୀ ସମୟରେ ଯେଉଁ ଏହି ଅଭିଯାନ ଆରମ୍ଭ କରାଯାଇଛି, ପ୍ରଥମେ ପୃଥିବୀର କକ୍ଷପଥରେ ଆଦିତ୍ୟ L1କୁ ଛାଡ଼ିବ PSLV C-57 ଏବଂ 3ରୁ 4 ଥର ପୃଥିବୀକୁ ପ୍ରଦକ୍ଷିଣ କରିବା ପରେ ମାଧ୍ୟାକର୍ଷଣ କ୍ଷେତ୍ର ବାହାରକୁ ଯିବ ଆଦିତ୍ୟ L1। ପ୍ରଥମେ 3ରୁ 4 ଥର ପୃଥିବୀର ପ୍ରଦକ୍ଷିଣ କରିବ, ତାପରେ ଏହା ବାହାରିବ ସର୍ଫେସ୍ ଅଫ୍ ଇନଫ୍ଲୁଏନ୍ସ ବା SOI ବାହାରକୁ ଯିବ ଆଦିତ୍ୟ। କ୍ରୁଜ୍ ଫେଜ୍ ପରେ ହ୍ୟାଲୋ ଅର୍ବିଟକୁ ଯିବ ଆଦିତ୍ୟ L1 satellite. ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଅର୍ଥାତ୍ ସୂର୍ଯ୍ୟ ଓ ପୃଥିବୀ ମାଧ୍ୟମରେ ସ୍ଥିରକୃତ ଲାଗ୍ରାଞ୍ଜ ପଏଣ୍ଟ 1କୁ ଯିବ ଆଦିତ୍ୟ L1 ଏବଂ ନିର୍ଦ୍ଧାରିତ ସ୍ଥାନରୁ ଆଦିତ୍ୟ L1କୁ ପହଞ୍ଚିବା ପାଇଁ 125 ଦିନ ଲାଗିବ। ପାଖାପାଖି 4 ମାସର ସମୟ ଯାହା ଲାଗିବ ଏକଥା ଅନୁମାନ କରାଯାଉଛି। ନିର୍ଦ୍ଧାରିତ ସ୍ଥାନରେ ଆଦିତ୍ୟ L1କୁ ପହଞ୍ଚିବା ପାଇଁ 125 ଦିନର ସମୟ ଲାଗିବ। ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ତଥ୍ୟ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆସୁଛି, ଲାଗ୍ରାଞ୍ଜ ପଏଣ୍ଟ କ'ଣ? ଯେକୌଣସି ଗ୍ରହର ଚାରିପାଖରେ 5ଟି ସ୍ଥାନ ରହିଛି, ଯାହାକୁ ମାଧ୍ୟାକର୍ଷଣ ଶକ୍ତି, ସ୍ପେସ୍ କ୍ରାଫ୍ଟ ଏବଂ ଗ୍ରହଗୁଡ଼ିକର ଗତିବିଧି ଜାଣିବା ପାଇଁ ଉତ୍ତମ ବୋଲି ବିଚାର କରାଯାଉଛି। ଲାଗ୍ରାଞ୍ଜ, ଯାହାକି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କି ଲାଗ୍ରାଞ୍ଜ ପଏଣ୍ଟ କ'ଣ ଏବଂ ବିଶେଷ ଭାବରେ ସେ ତଥ୍ୟ ଯାହାକି ସାମ୍ନାକୁ ଆସୁଛି, ପୃଥିବୀର ଚାରିପାଖରେ ଏଭଳି 5ଟି ସ୍ଥାନ ରହିଛି ଯାହାକୁ ଲାଗ୍ରାଞ୍ଜ ପଏଣ୍ଟ ବୋଲି କୁହାଯାଏ। ପୃଥିବୀର ଚାରିପାଖରେ ଏମିତି 5ଟି ସ୍ଥାନ ରହୁଛି ଯାହାକୁ ଲାଗ୍ରାଞ୍ଜ ପଏଣ୍ଟ କୁହାଯାଏ ଏବଂ ଏଇ ଯୋଉ ଲାଗ୍ରାଞ୍ଜ ପଏଣ୍ଟ କଥା କୁହାଯାଉଛି, ଇଟାଲୀ ଓ ଫ୍ରାନ୍ସ ଗଣିତଜ୍ଞ ଜୋସେଫ ଲୁଇ ଲାଗ୍ରାଞ୍ଜଙ୍କର ନାମ ଅନୁସାରେ ଏହାର ନାମକରଣ କରାଯାଇଛି। ଇଟାଲୀ ଓ ଫ୍ରାନ୍ସର ଗଣିତଜ୍ଞ ଯିଏ ରହୁଛନ୍ତି ଜୋସେଫ ଲୁଇ ଲାଗ୍ରାଞ୍ଜ, ତାଙ୍କ ନାଁକୁ ନେଇ ଏହି ଲାଗ୍ରାଞ୍ଜ ପଏଣ୍ଟର ନାମକରଣ କରାଯାଇଛି। 1800 ଶତାବ୍ଦୀରେ ଜୋସେଫ ଲୁଇ ଲାଗ୍ରାଞ୍ଜ ପୃଥିବୀର ମାଧ୍ୟାକର୍ଷଣ ଓ ସୂର୍ଯ୍ୟର ମହାକର୍ଷଣ ଶକ୍ତି ବାହାରେ ମହାକାଶରେ 5ଟି ବିନ୍ଦୁ ଚିହ୍ନଟ କରିଥିଲେ ଏବଂ ଏହି 5ଟି ବିନ୍ଦୁକୁ ଲାଗ୍ରାଞ୍ଜ ପଏଣ୍ଟ ବୋଲି କୁହାଯାଏ। 1800 ଶତାବ୍ଦୀର ଇଏ ହେଉଛି କଥା। ପୃଥିବୀଠାରୁ ପାଖାପାଖି 15 ଲକ୍ଷ କିଲୋମିଟର ଦୂରରେ ରହିଥିବା ଏସବୁ ବିନ୍ଦୁକୁ ଲାଗ୍ରାଞ୍ଜ ପଏଣ୍ଟ 1, 2, 3, 4 ଏବଂ 5ରେ ନାମକରଣ କରାଯାଇଛି। ଅର୍ଥାତ୍ 5ଟି ଯେଉଁ ବିନ୍ଦୁ ରହିଛି ଏହାକୁ ଲାଗ୍ରାଞ୍ଜ ପଏଣ୍ଟ ନାମରେ ନାମକରଣ କରାଯାଇଛି। ପୃଥିବୀଠାରୁ ପାଖାପାଖି 15 ଲକ୍ଷ କିଲୋମିଟର ଦୂରରେ ରହିଥିବା ଏହି ସବୁ ବିନ୍ଦୁକୁ ଲାଗ୍ରାଞ୍ଜ ପଏଣ୍ଟ 1, 2, 3, 4, 5 ଏଭଳି ନାମକରଣ କରାଯାଇଛି। ଏବଂ ୟାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ ଏବଂ ଇଏ ହେଉଛି କାହିଁକି ବଛାଯାଇଛି L1 ପଏଣ୍ଟକୁ, ତା ହେଉଛି ହାଲୋ ଅର୍ବିଟ୍ ବା ଲାଗ୍ରାଞ୍ଜ ପଏଣ୍ଟ 1। କାହିଁକି ବଛାଯାଇଛି L1 ପଏଣ୍ଟକୁ? ଲାଗ୍ରାଞ୍ଜ ପଏଣ୍ଟ 1 ରହିବ ଆଦିତ୍ୟ। ଏ ଯେଉଁ 5ଟି ପଏଣ୍ଟ ରହିଛି ତା ଭିତରୁ ପଏଣ୍ଟ 1 ଅର୍ଥାତ୍ ଲାଗ୍ରାଞ୍ଜ ପଏଣ୍ଟ 1ରେ ରହିବ ଆଦିତ୍ୟ L1। ଏଇଠୁ ହିଁ ରହି ସୂର୍ଯ୍ୟ ଉପରେ ଗବେଷଣା କରିବ ଆଦିତ୍ୟ L1। ଏଠାରେ ସୂର୍ଯ୍ୟ ଓ ପୃଥିବୀର ଆକର୍ଷଣ ଶକ୍ତି ସମାନ ରହିଥାଏ, ଏଥିପାଇଁ ଏଠି ରହି ହିଁ ବର୍ତ୍ତମାନ ସମୟରେ ଆଦିତ୍ୟ L1 ସବୁକିଛି ଯାଞ୍ଚ କରିବ, ଗବେଷଣା କରିବ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ଟାଣିଥାଏ। ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହୁଛି, ଯେତେବେଳେ ନିଜ ଆଡ଼କୁ ପ୍ରତ୍ୟେକ ଜିନିଷକୁ ପୃଥିବୀ ଟାଣିଥାଏ, ଏହାର ଭିତରେ ଯେଉଁ ପଏଣ୍ଟ କୁହାଯାଉଛି ଲାଗ୍ରାଞ୍ଜ 1 ପଏଣ୍ଟ, ସେଠି ହିଁ ରହିକି L1, Aditya L1 ସବୁ କିଛି ଯାଞ୍ଚ କରିବ, ଗବେଷଣା କରିବ, ତଥ୍ୟ ଇସ୍ରୋକୁ ପଠାଇବ ଏବଂ ଧୀରେ ଧୀରେ ଅନେକ କିଛି ତଥ୍ୟ ଉପରୁ ପରଦା ହଟି ପାରିବ। ସୂର୍ଯ୍ୟଙ୍କୁ ନେଇ ଅଧିକ ଗବେଷଣା କରାଯାଇପାରିବ। ସୂର୍ଯ୍ୟର ମହାକର୍ଷଣ ଶକ୍ତି ମଧ୍ୟ ଯେକୌଣସି ବସ୍ତୁକୁ ଟାଣିଥାଏ। ସୂର୍ଯ୍ୟଙ୍କର ଗୋଟେ ପଟେ ମହାକର୍ଷଣ ଶକ୍ତି ରହୁଛି, ଅନ୍ୟପଟେ ପୃଥିବୀର ମଧ୍ୟ ରହୁଛି। ତେବେ ଏହାର ଭିତରେ ଯାହା କୁହାଯାଉଛି କି ଲାଗ୍ରାଞ୍ଜ ପଏଣ୍ଟ 1ରେ ଆଦିତ୍ୟ L1 ରହିବ ଏବଂ ଏହା ତଥ୍ୟ ପଠାଇବ। କିନ୍ତୁ ଲାଗ୍ରାଞ୍ଜ ପଏଣ୍ଟରେ ଉଭୟ ଶକ୍ତି ସମାନୁପାତରେ ରହିଛି। ଲାଗ୍ରାଞ୍ଜ ପଏଣ୍ଟ ଯେଉଁ ରହୁଛି, 5ଟି ଲାଗ୍ରାଞ୍ଜ ପଏଣ୍ଟ, ଯେଉଁ 5ଟି ଲାଗ୍ରାଞ୍ଜ ପଏଣ୍ଟ କୁହାଯାଉଛି, ସେଠି ଉଭୟ ଶକ୍ତି ସମାନୁପାତରେ ରହିଛି। ପୃଥିବୀ ଠାରୁ ଏହାର ଦୂରତା 15 ଲକ୍ଷ କିଲୋମିଟର। ଏ ଯେଉଁ ଲାଗ୍ରାଞ୍ଜ ପଏଣ୍ଟ କଥା କୁହାଯାଉଛି, ପୃଥିବୀ ଠାରୁ ପୃଥିବୀଠାରୁ ଏହା 15 ଲକ୍ଷ କିଲୋମିଟର ଦୂରରେ ରହୁଛି। ଏବଂ ତା ସହିତ ବଡ଼ କଥା ହେଉଛି କି ଲାଗ୍ରାଞ୍ଜ ପଏଣ୍ଟରେ ଉଭୟ ପୃଥିବୀ ଏବଂ ସୂର୍ଯ୍ୟ ସମାନୁପାତରେ ପଡ଼ିଥାଏ। ସେପରି ସୂର୍ଯ୍ୟଠାରୁ 14 କୋଟି 45 ଲକ୍ଷ କିଲୋମିଟର ଦୂରରେ ଏହା ରହୁଛି। ସୂର୍ଯ୍ୟଠାରୁ 14 କୋଟି 85 ଲକ୍ଷ କିଲୋମିଟର ଦୂରରେ ଏହି ଲାଗ୍ରାଞ୍ଜ ପଏଣ୍ଟଟି ରହୁଛି ଏବଂ ଯେଉଁଠି ଆଦିତ୍ୟ L1 ରହି ଅଧିକ ଗବେଷଣା କରିବ, ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ। ଏଇଠାରେ ରହି ସୂର୍ଯ୍ୟକୁ ଅନୁଧ୍ୟାନ କରିବ ଆଦିତ୍ୟ। ପାଖାପାଖି 14 ଲକ୍ଷ କିଲୋମିଟର ଦୂରରେ ରହି ଆଦିତ୍ୟ L1 ସୂର୍ଯ୍ୟଙ୍କୁ ଅନୁଧ୍ୟାନ କରିବ, ତଥ୍ୟ ହାସଲ କରିବ, ଅଧିକ କିଛି ଯାଞ୍ଚ କରିବ, ଗବେଷଣା କରିବ ଏବଂ ସେ ତଥ୍ୟ ଇସ୍ରୋକୁ ପଠାଇବ। ସୂର୍ଯ୍ୟ ପରାଗ ସମୟରେ ମଧ୍ୟ ଏଠାରୁ ସୂର୍ଯ୍ୟକୁ ଦେଖିପାରିବ ଆଦିତ୍ୟ। ଅର୍ଥାତ୍ ସୂର୍ଯ୍ୟ ପରାଗ ସମୟରେ ଯେଉଁ ପରାଗ ଲାଗିଥିବ, ସେହି ସମୟରେ ମଧ୍ୟ ଏଠାରୁ ଲାଗ୍ରାଞ୍ଜ ପଏଣ୍ଟ ଯେଉଁ ରହୁଛି, ସେଠୁ ସୂର୍ଯ୍ୟକୁ ଦେଖିପାରିବ ଆଦିତ୍ୟ। 24 ଘଣ୍ଟା ସୂର୍ଯ୍ୟ ଉପରେ ନଜର ରଖିପାରିବ ଭାରତର ସାଟେଲାଇଟ୍। ଯେଉଁ ଭାରତ ଯେଉଁ ସାଟେଲାଇଟ୍ ପଠାଇବ ଆଦିତ୍ୟ L1, ତାହା 24 ଘଣ୍ଟା ସୂର୍ଯ୍ୟ ଉପରେ ନଜର ରଖିପାରିବ, ଅର୍ଥାତ୍ 24x7 ଏହା କାମ କରିବ। ଏବଂ ବର୍ତ୍ତମାନ ସମୟରେ L1 point ଯାହାକି ବଛାଯାଇଛି, ଏଇଠି ହିଁ ରହିବ ଆଦିତ୍ୟ L1। ସେଇଠି ହିଁ ରହି ଅଧିକ ଗବେଷଣା କରିବ, ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ। ଏବଂ ଯାହା କୁହାଯାଉଛି, ଲାଗ୍ରାଞ୍ଜ ପଏଣ୍ଟ, ଯେଉଁ ଲାଗ୍ରାଞ୍ଜ ପଏଣ୍ଟ ରହୁଛି ତା ପାଞ୍ଚଟି ରହୁଛି, 1, 2, 3, 4, 5। ଏବଂ ଆଦିତ୍ୟ L1 ଯାହା ରହିବ ଲାଗ୍ରାଞ୍ଜ ପଏଣ୍ଟ ୱାନ୍ରେ ରହିବ ଏବଂ ଏଠି ରହି ସୂର୍ଯ୍ୟକୁ ନଜର ରଖିବ, ସୂର୍ଯ୍ୟଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ, ଅଧିକ କିଛି ଗବେଷଣା କରିବା ପାଇଁ ଚେଷ୍ଟା କରିବ। ଏବଂ ଏ ତଥ୍ୟ ଇସ୍ରୋ ପାଖକୁ ପହଞ୍ଚିଲେ ଆଗାମୀ ସମୟରେ ଇସ୍ରୋ ଏହାକୁ ନେଇ ମଧ୍ୟ ଅଧିକ କିଛି କାର୍ଯ୍ୟ କରିବ ଏବଂ ଅଧିକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ।